ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଭାବକଙ୍କ ଅଭିଯୋଗ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ। ତଦନ୍ତ ବେଳେ ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ ଶିକ୍ଷୟିତ୍ରୀ। କୋରାପୁଟ ବ୍ଲକ ଅନ୍ତର୍ଗତ ଡୁମୁରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରାଙ୍କ ବିରୋଧରେ ଅଭିଭାବକଙ୍କ ଅଭିଯୋଗ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଟି ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲେ। ସେ ଅଭିଯୋଗ କରିଥିବା ଅଭିଭାବକଙ୍କ ସହ ଗ୍ରାମବାସୀଙ୍କୁ ବିଦ୍ୟାଳୟକୁ ଡକାଇ ଘଟଣାର ତଦନ୍ତ କରିଥିଲେ। ଉମୁରି ପଞ୍ଚାୟତର ସରପଞ୍ଚଙ୍କ ସହ ସାଂସଦ ପ୍ରତିନିଧିଙ୍କ ସମ୍ମୁଖରେ ତଦନ୍ତ କରିଥିଲେ। ଅଭିଯୋଗ ଆଧାରରେ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ପଚାରିବା ସହ ସାଥୀ ଶିକ୍ଷକଙ୍କୁ ମଧ୍ୟ ପଚାରିଥିଲେ। ତଦନ୍ତ ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଆଦିବାସୀ ଓ ହରିଜନ ପିଲାଙ୍କ ନାମ ଲେଖା ବେଳେ କୌଣସି ଫିସ୍ ଆଦାୟ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କଠାରୁ 450 ଟଙ୍କା ଲେଖାଏଁ ଆଦାୟ କରିଥିବା କଥାକୁ ସ୍ୱୀକାର କରିଥିବା ବେଳେ ପରବର୍ତ୍ତୀ ସମୟରେ ନେଇଥିବା ଟଙ୍କା ମଧ୍ୟରୁ କିଛି ଟଙ୍କା ପିଲାଙ୍କୁ ଫେରାଇ ଦେଇଥିବା କହିଛନ୍ତି। ଏଥିରେ ସେ ଦୋଷ ସ୍ୱୀକାର କରିବା ସହ ସାଥୀ ଶିକ୍ଷକଙ୍କ ସମ୍ପୃକ୍ତି ଥିବା କଥା କହିବାରୁ ଏହାକୁ ନେଇ ସ୍କୁଲରେ କିଛି ସମୟ ପର୍ଯ୍ୟନ୍ତ ହୋହଲ୍ଲା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ତଦନ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସହଯୋଗ ବଦଳରେ ପାଲଟା ନାଲି ଆଖି ଦେଖାଇଥିବା ସାଂସଦ ପ୍ରତିନିଧି ବାବୁଲା ବେନିଆ କହିଛନ୍ତି। ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ଗ୍ରହଣ କରିବେ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍ ଆସିଥିଲେ ଇନକ୍ୱାରି କରିବାକୁ, ଯେଉଁ ହେଡ଼ମିଷ୍ଟ୍ରେସନ୍ ନାଁରେ ଯେଉଁ ଗୋଟେ ଆଲିଗେସନ୍ ଆସିଥିଲା, କ'ଣ ସାର୍ ଇନକ୍ୱାରି କଲେ?
ହଁ, ମୋତେ ସେଟା ଜିଲ୍ଲାପାଳ ମୋତେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ମୁଁ ଆଜି ଉମୁରି ହାଇସ୍କୁଲକୁ ଆସିକିରି ଇନକ୍ୱାରି କରିଛି। ତ ସେଇଟା ପାଞ୍ଚଟା ପଏଣ୍ଟ ଉପରେ ସେ ଇନକ୍ୱାରି କରିବାର ଥିଲା, ଯେଉଁଥିରେ କି ଗୋଟେ ପଏଣ୍ଟରେ ଯେଉଁ ଥିଲା କି 450 ଟଙ୍କା ପିଲାଙ୍କଠୁ କଲେକ୍ସନ୍ ହେଇଛି ବୋଲି, ସେଇଟା HM ବି ମାନୁଛନ୍ତି କି ସେ 450 ଟଙ୍କା କଲେକ୍ସନ୍ ହେଇଛି। ଆଉ ସେ ଆଉଟ୍ ଅଫ୍ ସେ 450 ଟଙ୍କାରୁ ସମହାଉ 250 ଟଙ୍କା ଲେଖାଏଁ ସେ ଫେରେଇଛନ୍ତି। ଆଉ ବାକି ଯେଉଁ 200 ଟଙ୍କା ପଚାରିବାରୁ ସେ କହିଲେ ଯେ ଆମେ ପୂଜା ବାବଦରେ, ଆନୁଆଲ୍ ଫଙ୍କସନ୍ ବାବଦରେ ଆଉ ବିଭିନ୍ନ ପ୍ରକାର ବାବଦରେ ସେ ପଇସାଟାକୁ ଖର୍ଚ୍ଚ ଆମେ ରଖିଛୁ ବୋଲିକିରି କହିଲେ।
ସେମିତି କିଛି ଗାଇଡ଼ଲାଇନ୍ ସାର୍ ଅଛି କି ଯେମିତି?
ଦେଖନ୍ତୁ, ଗାଇଡ଼ଲାଇନ୍ ତ ସେମିତି କିଛି ନାହିଁ, ମୁଁ ତ କହିପାରିବିନି। ହାଉଏଭର, ଗୋଟେ ମୋତେ ସେ ଗୋଟେ ଚିଠି ଦେଖିଲେ ଯେ ଚିଠିରେ ଲେଖା ହେଇଥିଲା କି କୌଣସି ପିଲା ଯେଉଁ SC ST ପିଲାଙ୍କଠୁ ଏକ୍ଜାମ୍ କରିବା ପାଇଁ ଫିସ୍ ଯେଉଁ ରଖାହେଇଛି, ସେ ବାବଦରେ 31 ଜାନୁଆରୀରେ ଗୋଟେ ଚିଠିଟେ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ତ ସେଭଳି ଯେଉଁ ତାଙ୍କ ପାଖରେ ତ ମୁଁ ସେଇଟା ତ କହିପାରିବିନି, ବଟ୍ ଯାହା ଦେଖିଲେ।
ମୋ ନାଁ ବାବୁଲା ବେନିଆ, ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍, କୋରାପୁଟ।
ଭାଇ, ଆଜି ଯେଉଁ ଆସିଥିଲେ DW inquiry କରିବାକୁ, ସ୍କୁଲରେ ଗୋଟେ ଅଭିଯୋଗ ଥିଲା ହେଡ଼ମିଷ୍ଟ୍ରେସନ୍ ନାଁରେ, କ'ଣ ସବୁ ଦେଖିଲେ, କ'ଣ ଆକ୍ଚୁଆଲି ଇନକ୍ୱାରି ହେଲା ତଥ୍ୟ?
ଆପଣମାନେ ଆକୁ ଦେଖୁଛନ୍ତି, ପ୍ରାୟ 15 ଦିନ ହେଲାଣି। ଆର ଅଭିଯୋଗ ଗ୍ରିଭେନ୍ସରେ ଯାହା ଦେଲେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ, ସେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ ଯାହା ଦେଲେ, ତାକୁ ଅଭିଯୋଗକୁ ଭିତ୍ତି କରି DWକୁ ଇନକ୍ୱାରି ପାଇଁ ଦେଲେ।
କ୍ୟାମେରା ଦେଖି।
DW ଆସିଲେ, ଷ୍ଟୁଡେଣ୍ଟମାନଙ୍କୁ ଇନକ୍ୱାରି ନେଲେ, ଏବେ ପ୍ୟାରେଣ୍ଟସ୍ମାନଙ୍କୁ ଇନକ୍ୱାରି ନେଲେ। ଯେ ଇନକ୍ୱାରି କଲାବେଳକୁ ତ ହେଡ଼ମିଷ୍ଟ୍ରେସ୍ ଦାଦାଗିରି କରୁଛନ୍ତି। ଆଉ ସେମାନେ ଆସିଲେ, ସେ ଆଇଲେ, ଏ ଆଇବାକୁ ହେବ ନାହିଁ, ସେ ଆଇବାକୁ ହେବ ନାହିଁ, ଏ ପ୍ରକାର ଭାବେ ଚାଲିଲା। ଆଉ ଯାହା ବି DW enquiry କରୁଥିଲେ, ସେ ଆର୍ଗୁମେଣ୍ଟ କରୁଥିଲେ, ପିଲାମାନଙ୍କୁ କି ପ୍ୟାରେଣ୍ଟସ୍କୁ ମଧ୍ୟ ଆର୍ଗୁମେଣ୍ଟ ଚାଲିଥିଲା।
ତଦନ୍ତରେ ସହଯୋଗ କରୁନଥିଲେ କି ଶିକ୍ଷୟିତ୍ରୀ?
ତାହିରୁ ଜଣାପଡ଼ୁଛି ଯେ ସେ ଆର୍ଗୁମେଣ୍ଟ କରୁଛି ବୋଲି ତଦନ୍ତର ସହଯୋଗ କରୁନାହାନ୍ତି। ଆଉ
କ'ଣ ସବୁ ତଦନ୍ତ ହେଲା, କେମିତି ଅଭିଯୋଗ ଉପରେ କେମିତି ହବ ବୋଲି ଭାବୁଛନ୍ତି ଆପଣ ଆଗକୁ?
ଅଭିଯୋଗ ତ 450 ଟଙ୍କା ସେମାନେ ନେବା କଥା ନୁହଁ।
କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।